ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ଦୋସା, ସିମ୍ପଲ୍ କିନ୍ତୁ ଟେଷ୍ଟି ଆଉ ହେଲ୍ଦି ବି। ଆଉ ଆକୁ ସକାଳ ଜଳଖିଆରେ ବହୁତ ଜଲ୍ଦି ଆପଣ ବନେଇ ପାରିବେ, ବେଶୀ କିଛି ଦରକାର ନାହିଁ। ଆଉ ବହୁତ ନରମ, ତା ସହିତ ସୁଆଦିଆ ଆଉ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ କପ୍ରେ କପେ ମୁଗ। ତାକୁ ଧୋଇ ଦେଇକି ଭଲ ଭାବରେ ରାତି ସାରା ବତୁରାଇ ଦେବା, ନହେଲେ ଆକୁ ଆପଣ 2ରୁ 3 ଘଣ୍ଟା ବତୁରେଇକି ବି ଫଟାଫଟ କରିପାରିବେ। ତେବେ ଜେନେରାଲି ଆମେ ଜଲ୍ଦିରେ ଥାଉ ତ ଚାହିଁଥାଉ କିଛି ହେଲ୍ଦି ବି ହେଉ, ଟେଷ୍ଟି ବି ହେଉ ଆଉ ଶୀଘ୍ର ବନିଯାଉ। ତ ସେଥିପାଇଁ ଆପଣଙ୍କୁ ନେଇକି ଆସିଛି ଏଇ ଦୋସାଟି। ଏଇଟା ବହୁତ ସୁଆଦିଆ ବି ଆଉ ଜଲ୍ଦି ହେଇଯିବ। ତା ସହିତ ଆପଣଙ୍କୁ ସକାଳୁ ସକାଳୁ ପ୍ରୋଟିନ୍ ମିଳିଯିବ, ଏନର୍ଜି ମିଳିଯିବ। ତ ତାକୁ ମୁଁ ଭଲ ଭାବରେ ଧୋଇକି ବତୁରେଇକି ରଖିଦେଇଥିଲି। ରାତି ସାରା ଇଏ ଆମର ବତୁରେଇ ଯାଇଛି ଭଲ ଭାବରେ ଆଉ ଫୁଲି ବି ଯାଇଛି, ଦେଖିପାରୁଥିବେ। ତ ଏଥର ତାକୁ ଭଲ ଭାବରେ କ୍ଲିନ୍ କରିକି ଆମେ ମିକ୍ସି ଜାର୍ରେ ଦେବା। ତ ଏଥିରେ କିଛି ଦରକାର ନାହିଁ ଆପଣଙ୍କୁ, ଖାଲି ମୁଗ ହିଁ ସଫିସିଏଣ୍ଟ। ଯଦି ଆପଣ ଚାହିଁବେ ଗୋଟେ କପ୍ ସୁଜି ଆଡ଼୍ କରିପାରିବେ, ଯେଉଁଟାକି ଏଠି ମୁଁ କରିଛି। ତ ଏବେ ଆମର ମୁଗ ଆଡ଼୍ କରିଦେଲି ଗ୍ରାଇଣ୍ଡର ଜାର୍ରେ। ଏଥର ଆଡ଼୍ କରିଦେଉଛି କିଛି ଧନିଆ ପତ୍ର କଟା, ଭଲ ଭାବରେ ଧୋଇ ଦେଇକି, 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା, ତାକୁ ବି କାଟିକି ଧୋଇକି ଭଲ ଭାବରେ ଆଡ଼୍ କରିଦେଉଛି। ଆଉ ଆଡ଼୍ କରିବା ଗୋଟେ ଗିନାରେ, ଛୋଟ ଗିନାଟା, କାଚ ଗିନାଟା, ଅଧା ଗିନା ନେଇଛି ମୁଁ ସୁଜି, ଯେଉଁଟା ମେହି ସୁଜି, ଆମର ମେହି ସୁଜି ଆଡ଼୍ କରିଦେଉଛି। ତା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପାଣି ଦେଇକି ଭଲ ଭାବରେ ତାକୁ ଭଲ ଭାବରେ ମିକ୍ସିରେ ପିସି ନେବା। ତ ଆମର ଏଥର ରେଡ଼ି ହେଇଯାଇଛି। ତ ଯଦି ବହଳିଆ ଲାଗୁଛି, ଆପଣ ତାକୁ ଆଉ ଟିକେ ପାଣି ଢାଳିକି ପତଳା କରିପାରିବେ, କାହିଁକିନା ଦୋସା ଯେତେ ପତଳା କରିବେ ସେ ଭଲ ଉଠିବ। ତ ଏଥର ମୁଁ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ହିଁ ସେଇ ପାଣି ଏଠି ଆଡ଼୍ କରିଦେଉଛି। ଏଥର ଗୋଳେଇକି ଦେଖିବା ତା'ର କନସିଷ୍ଟେନ୍ସି କେମିତି ହେଉଛି। ଯଦି ହେଇଯାଏ, ଆମକୁ ଆଉ ପାଣି ଦରକାର ପଡ଼ିବନି। ଯେହେତୁ ଏଠି ଆମେ ସୁଜି ଆଡ଼୍ କରିଛୁ, ତ ପାଣି ଦେଇକି ତାକୁ କିଛି ସମୟ ଢାଙ୍କୁଡ଼ିକି ଛାଡ଼ିଦେବା। ତ ଦେଖିପାରୁଥିବେ ପତଳା ଅଛି ଆମର। ଆଉ ତାକୁ ଏଥର ଆମେ ପୁଣି ଥରେ ଢାଙ୍କୁଡ଼ିକି ଛାଡ଼ିଦେବା। ଏଥର ଚଟଣି ରେଡ଼ି କରିବା। ତ ଦୋସା ଖାଇବା ପାଇଁ ଚଟଣି ବା ତରକାରୀ ଦରକାର ହେଇଥାଏ। ଆପଣଙ୍କୁ ଏଇ ଚଟଣି ହିଁ ସଫିସିଏଣ୍ଟ ହେବ ଖାଇବା ପାଇଁ। ତ ଏଥର ମୁଁ ନେଉଛି ହାଫ୍ କପ୍ ବାଦାମ ମଞ୍ଜି, ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେଉଛି। ଆମେ ତେଲ ବିଲକୁଲ ବି ଏଠି ଆଡ଼୍ କରିବାନି, କାହିଁକିନା ଆମେ ଛୁଙ୍କ ଦେବା ତେଲର। ତ ବାଦାମ ଆମେ ରୋଷ୍ଟ ହେଇ ଆସିଲାଣି। ଏଥର ଆଡ଼୍ କରିବା ଯେଉଁ ଆମର ବୁଟ ଡାଲି। ବୁଟ ଡାଲି ମଧ୍ୟ ସେତିକି ନେବା ଯେତିକି ବାଦାମ ନେଇଥିଲେ। ତ ଗୋଟେ କପ୍ ବୁଟ ଡାଲିକୁ ମଧ୍ୟ ଡ୍ରାଏ ରୋଷ୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନଡ଼ିଆ ପସନ୍ଦ କରୁଥିବେ, ନଡ଼ିଆ ଆଡ଼୍ କରିପାରନ୍ତି। ମୋତେ ନଡ଼ିଆ ପସନ୍ଦ ନାହିଁ, ଆଡ଼୍ କରୁନି। ତ ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ଯଦି ଆପଣ କୌଣସି ଉପାସ ବ୍ରତ କରୁଛନ୍ତି, ଆକୁ ଭଲ ଭାବରେ ମାନେ ଶାନ୍ତିରେ ଖାଇପାରିବେ, କିଛି ବି ଦରକାର ପଡ଼ିବନି ଏଠି। ଏମିତି ହିଁ ଏଇଟା ବହୁତ ସୁଆଦିଆ ଆଉ ଟେଷ୍ଟି ମଧ୍ୟ। ଏଇଟା ବିଲକୁଲ ବି ମୁଁ ପିଆଜ ରସୁଣ ଆଡ଼୍ କରିନି। ଆପଣ ଚାହିଁବେ ଯଦି ତାକୁ ଘିଅରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ରେ ବନେଇଛି। ତ ଡାଲି ବି ଏଥର ଆମର ରୋଷ୍ଟ ହେଇ ଆସିଲାଣି। ଏଥର ତାକୁ କାଢ଼ିକି ଆମେ ମିକ୍ସି ଜାର୍ରେ ଆଡ଼୍ କରିବା। ତ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ଚାମଚ ଜିରାକୁ ମଧ୍ୟ, ଗୋଟା ଜିରାକୁ ମଧ୍ୟ ଟିକେ ଭାଜି ଦେଉଛି, ତାର ବାସ୍ନା ବହୁତ ଭଲ ଆସେ। ତ ଜିରାକୁ ମଧ୍ୟ ଭାଜି ସାରିଲା ପରେ ଆମେ ମିକ୍ସି ଜାର୍ରେ ଆଡ଼୍ କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ, ଓଡ଼ିଶା ଅଥେଣ୍ଟିକ୍ ରେସିପିଜ୍, ତା ସହିତ ନୂଆ ନୂଆ ରେସିପି ମଧ୍ୟ। ତେବେ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭଲ ପାଇବା ଆଉ ଆପଣଙ୍କ ସମୟ ପାଇଁ। ତ ଏଥର ମୁଁ ମିକ୍ସି ଜାର୍ରେ ଆଡ଼୍ କରିଦେଉଛି ଜିରା, କଞ୍ଚା ଲଙ୍କା, ଅଦା, କିଛି ଧନିଆ ପତ୍ର କଟା, ବାଦାମ ମଞ୍ଜି ଆଉ ବୁଟ ଡାଲିକୁ। ଏଥର ପାଣି ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ବାଟି ନେବା। ତେବେ ଚଟଣି ଏବେ ବାଟି ହେଇଯାଇଛି। ମୁଁ ଆଡ଼୍ କରିଦେଉଛି ସେଇ ଜାର୍କୁ ପାଣି, ଜାର୍ର ପାଣି, କାହିଁକିନା ଥିକ୍ ହେଇଛି ବହୁତ ଚଟଣି। ତାକୁ ଟିକେ ପତଳା କରିବା, ହାଲକା ପତଳା କରିବା। ଆଉ ଏଥର ଚଟଣିରେ ଆମେ ଛୁଙ୍କ ଦେବା। ଚଟଣି ଯେମିତି ଆମକୁ ଦରକାର ସେମିତି ରେଡ଼ି ହେଇଗଲା। ଏଥର ଛୁଙ୍କ ଦେବା। ଫ୍ରାଇଂ ପ୍ୟାନ୍ ଗରମ କରିଛି, ସେଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଆଡ଼୍ କରିବା ଆମର ଗୋଟା ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଆଉ ତାକୁ ଭାଜି ନେବା କିଛି ସମୟ। ଭାଜି ଆସିଲେ ଆମେ ଚଟଣି ତାକୁ ଆଡ଼୍ କରିଦେବା। ଆଉ ଏଥର ଚଟଣିକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ଚଟଣି ରେଡ଼ି ହେଇଯାଇଛି। ଏଥର ଆମେ ଦୋସା ବେଟର୍ ବି ରେଡ଼ି ହେଇଯାଇଛି। ଦୋସା ବେଟର୍ କିଛି ଆଡ଼୍ କରିଦେଉଛି ଧନିଆ ପତ୍ର, ସୁନ୍ଦର ଦେଖା ବି ଯିବ, ଫ୍ଲେଭର୍ ବି ଆଡ଼୍ ହେଇଯିବ। ଏଥର ଭଲ ଭାବରେ ମିକ୍ସ କରିକି ତାକୁ ଆମେ ଗରମ ତାୱାରେ ହେଉ ବା ଫ୍ରାଇଂ ପ୍ୟାନ୍ରେ ହେଉ ବା ନନଷ୍ଟିକ୍ ତାୱାରେ ହେଉ, ଦୋସା ତାୱାରେ ହେଉ, ଯେଉଁଥିରେ ବି ହେଉ ଆକୁ ଆପଣ ଉଠେଇ ପାରିବେ। ତ ତାୱାରେ ବି ମୁଁ ଦେଖିପାରୁଥିବେ ଏଡ଼୍ କରୁଛି ଗୋଟେ। ଏପଟେ ଜଲ୍ଦି ଜଲ୍ଦିରେ ଅଛି, ମୁଁ ସକାଳିଆ ଛୁଆ ଟିଫିନ୍ ନେଇକି ଯିବ, ତେଣୁକରି ତାୱାରେ ଗୋଟେ ଆଡ଼୍ କରିଦେଉଛି। ଆଉ ଏପଟେ ମୁଁ ଫ୍ରାଇଂ ପ୍ୟାନ୍ରେ ଆଉ ଗୋଟେ। ଫ୍ରାଇଂ ପ୍ୟାନ୍ରେ ଜଲ୍ଦି ଜଲ୍ଦି ଉଠିଯାଏ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ଟା। ମୁଁ ସେଥିପାଇଁ ସେଠି ହାଲକା ଅଏଲ୍ ସ୍ପ୍ରେଡ଼୍ କରିକି ମୁଁ ଦୋସା ବେଟର୍କୁ ଏଠି ଢାଳି ଦେଉଛି। ତ ଯେତିକି ମୁଁ ମୁଗ ଡାଲି ନେଇଥିଲି, ସେଇଟା ଆମର 3ରୁ 4 ଜଣ ସଫିସିଏଣ୍ଟ ଖାଇପାରିଲେ ସକାଳୁ ସକାଳୁ। ତ ଆପଣ ବି ଯଦି ବେଶୀ କ୍ୱାଣ୍ଟିଟି ନେବା ପାଇଁ ଚାହୁଁଥିବେ, ତାହେଲେ କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ତ ଦେଖିପାରୁଥିବେ କେତେ ପତଳା, ଯେତେ ପତଳା ଆପଣ ଦେବେ ସେ ସେତେ ପତଳା ହେବ ଆଉ ଭଲ ଭାବରେ ଉଠିଯିବ। ତ ଦେଖିପାରୁଥିବେ, କିଛି ସମୟ କୁକ୍ ହେଲା ପରେ ବହୁତ ଭଲ ଭାବରେ ସେ ଉଠିଯାଉଛି, ଟିକେ ବି ଫାଟୁନି କି ଛିଡ଼ୁନି। ତ ଦେଖ, ଆପଣ ଏମିତି ଘରେ ସକାଳୁ ନର୍ମାଲି ବନେଇ ପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ। ତ ଏ ଚଟଣି ଆଉ ଦୋସା ଆମର ଦୁଇଟା ଯାକ ରେଡ଼ି ହେଇଯାଇଛି। ଗରମା ଗରମ ସର୍ଭ କରିବା, ନିଜେ ଖାଇବା, ଅନ୍ୟକୁ ମଧ୍ୟ ଖୁଆଇବା। ତେବେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ।